ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପାଶାୟୀ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ନାରଦଙ୍କ ସଙ୍ଗୀତର ଚମତ୍କାରିତା। ନାରଦଙ୍କ ସଙ୍ଗୀତରେ ଚମତ୍କାରିତା, ତାହା ହିଁ ଆମର ଆଲୋଚ୍ୟ ବିଷୟବସ୍ତୁ। ଆମେ ପଢୁଛନ୍ତି Book 6 Canto 1, Book 6 Canto 1 ଆମେ ପଢୁଛନ୍ତି, ପେଜ 416, 416ର ଅନ୍ତିମ ପର୍ଯ୍ୟାୟକୁ ଆମେ ଦେଖୁଛନ୍ତି, ଦ ୱାର୍ଡ ଅଫ୍ ଫେଟ୍। ତାରି ମଧ୍ୟରେ ଆମେ ଆଜି ଦେଖିବା ନାରଦଜଙ୍କର ଯୋଉ ପରିବର୍ତ୍ତନର ସ୍ୱର, ତାଙ୍କ ସଙ୍ଗୀତ ଭିତରେ ଯୋଉ ଶୁଣାଯାଉଛି, ପ୍ରତିଧ୍ୱନିତ ହଉଛି, ତାରି ଭିତରେ ଆମେ ଏକ ସଂକ୍ଷିପ୍ତ ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "He sang of the truth that cries from night's blind deeps." ଏମିତି ସତ୍ୟର ସଙ୍ଗୀତ ସେ ଗାନ କରୁଛନ୍ତି, ଯାହା ହଉଛି cries from the night's blind deeps. ସେଇ ଅନ୍ଧକାର ଘନତ୍ୱ, ସେଇ ଗଭୀରତା ମଧ୍ୟରୁ ସେ ସ୍ୱର ଉତ୍ଥାପିତ ହଉଛି, ଉତ୍ତୋଳିତ ହଉଛି, ଉତ୍ଥିତ ହଉଛି। And the mother wisdom hid in nature's breast. ପ୍ରକୃତିର ସେଇ ବୁକୁ ମଧ୍ୟରେ ଯୋଉ ଜ୍ଞାନ ଅଛି, ସେଇ ଯୋଉ ପ୍ରଜ୍ଞା, ତାହା କେମିତି କଣ ଲୁଚିକି ରହିଛି, ତାହା କେମିତି କଣ ସ୍ୱର ପ୍ରାପ୍ତ ହଉଛି। And the idea that through her dumbness works. ମୌନତା ମଧ୍ୟରେ ମଧ୍ୟ ସେ ଆଇଡିଆ କେମିତି କାର୍ଯ୍ୟକାରୀ ହଉଛି। And the miracle of her transforming hands. ରୂପାନ୍ତରକାରୀ ହସ୍ତର ସ୍ପର୍ଶରେ କେମିତି ଯାଦୁ ସ୍ପର୍ଶ ରୂପାନ୍ତରିତ ହଉଛି। ମିରାକଲ, ଯାଦୁ ଆସୁଛି, ରୂପାନ୍ତରିକାରୀ ହସ୍ତରେ କେମିତି କଣ ଯାଦୁର ସ୍ପର୍ଶ, ଯାଦୁ କେମିତି ବାହାରୁଛି, ସେଇ ଜିନିଷ କୁହାହଉଛି। And life that slumbers in the stone and sun. Stone and sun, ଯାହାକୁ ଆପଣ ପଥର ବୋଲିକିରି କହୁଛନ୍ତି, ସୂର୍ଯ୍ୟ ବୋଲିକିରି କହୁଛନ୍ତି, ତାରି ଭିତରେ ଜୀବନ ଯିଏ ସୁପ୍ତ ହୋଇକି ରହିଛି, ସେଇ ସଙ୍ଗୀତର କଥା। And mind subliminal in the mindless life. Mindless life ଭିତରେ ସବଲିମିନାଲ ଲୁଚିକିରି ଏବଂ ସ୍ପଷ୍ଟ ଭାବରେ ରହିଛି ମନ। ଏବଂ and consciousness that wakes in beasts and men. ପଶୁ ମଧ୍ୟରେ, ମଣିଷ ମଧ୍ୟରେ ଯୋଉ ଚେତନା ଜାଗରିତ ହଉଛି, ସେଇ ବିଷୟରେ ଆଜି ଆଲୋଚନା କରୁଛନ୍ତି। ସେଇ ବିଷୟରେ, ସେଇ ତାଙ୍କର ସଙ୍ଗୀତରେ, ତାଙ୍କର ସାଙ୍ଗୀତିକତାରେ ଏଇ ସବୁ ଜିନିଷ ସ୍ପଷ୍ଟ ଭାବରେ ବାରି ହଉଛି ଏବଂ ଦେଖି ହଉଛି। ଆଉ ଥରେ କହିବା, 416, 416 ପୃଷ୍ଠା। He sang of the truth that cries from night's blind deeps, and the mother wisdom hid in nature's breast, and the idea that through her dumbness works, and the miracle of her transforming hands, of life that slumbers in the stone and the sun, and the mind subliminal in mindless life, and the consciousness that wakes in beast and men. ତାକୁ ଟିକେ ପଢିବାକୁ ପ୍ରବେଶ କରିବା, ଦେଖିବାକୁ ଯିବା। ଯାହା ପଢିଲେ ତାର ଅର୍ଥ ଏମିତି। ହି ସିଙ୍ଗସ୍, ନାରଦଙ୍କ କଥା କୁହାଯାଉଛି। ଯେତେବେଳେ ସେଇ ପରା ପ୍ରକୃତି ଭିତରୁ ଅପରା ପ୍ରକୃତି ଭିତରକୁ ଆସୁଛନ୍ତି, ସେଠି ଆଲୋକ, ଜ୍ୟୋତି, ଜ୍ଞାନ, ସତ୍ୟ, ଆନନ୍ଦ, ଅମରତ୍ୱ, ଅତିଚେତନା। ଏଠିକି ଯେତେବେଳେ ଫେରି ଆସୁଛନ୍ତି, ବିଭିନ୍ନ ଲେୟାର ଭିତରେ ଦେଇକି ଆସୁଛନ୍ତି, ତା ଭିତରେ ଇଥର, ଫାୟାର, ମ୍ୟାଟର, ଲାଇଫ ଏକୁ ସବୁ ଦେଖି ସାରିଲା ପରେ ଆସିକରି ପହଞ୍ଚୁଛନ୍ତି ଏଠି। ଠିକ ଜୀବନର ବିଭିନ୍ନ ଭିନ୍ନତା ଦେଖୁଛନ୍ତି। ଏଠି ଅନ୍ଧାର ଅଛି, ସେଠି ଆଲୁଅ ଥିଲା। ଏଠି ମିଥ୍ୟା ଅଛି, ସେଠି ସତ୍ୟ ଥିଲା। ଏଠି ନିରାନନ୍ଦ ଅଛି, ସେଠି ଆନନ୍ଦ ଥିଲା। ଏଠି ମୃତ୍ୟୁ ଅଛି, ସେଠି ଅମରତ୍ୱ ଥିଲା। ଏଠି ନିଶ୍ଚେତନା ଅଛି, ସେଠି ଅତିଚେତନା ଥିଲା। ତେଣୁ ଏଇ ଯୋଉ ଆସି ପହଞ୍ଚିଲା ପରେ ସେ ଆସିକି ଯୋଉ ସଙ୍ଗୀତ ବୋଲୁଛନ୍ତି, ଯାହା ଦେଖୁଛନ୍ତି, ସେଇ ସଙ୍ଗୀତ ଯୋଉଥିରେ ପରିବର୍ତ୍ତନର ସ୍ୱର ସେଇ ଦେଖିପାରୁଛନ୍ତି, ଅନୁଭବ କରୁଛନ୍ତି। He sang of the truth that calls for release from the depths of nescience in which it is hidden. ସତ୍ୟ ଲୁଚିଛି କୋଉଠି ନା ନିଶ୍ଚେତନାର ଗର୍ଭରେ। ସିଙ୍ଗସ୍ ଅଫ the truth, ସେଇ ସତ୍ୟ ବିଷୟରେ ସେ ଜ୍ଞାନ ଗାନ କରୁଛନ୍ତି, that calls for release, ସେଥିରୁ ମୁକ୍ତି ହେବା ପାଇଁ ଆହ୍ୱାନ କରୁଛି, in the depths of nescience, ନିଶ୍ଚେତନାର ବୁକୁ ମଧ୍ୟରେ ଯୋଉ ସତ୍ୟ ଲୁଚିକିରି ରହିଥିଲା, ଯିଏ ବାହାରି ଆସିବା ପାଇଁ ଚେଷ୍ଟା କରୁଛି, ପ୍ରଚେଷ୍ଟା କରୁଛି, ସେଇ ସତ୍ୟର ସଙ୍ଗୀତ ନାରଦ ଗାନ କରୁଛନ୍ତି। Of the creative intelligence that is concealed in the heart of nature. ବିଶ୍ୱ ପ୍ରକୃତି ମଧ୍ୟରେ, ତାର ବୁକୁ ମଧ୍ୟରେ ଲୁଚି ରହିଥିବା କ୍ରିଏଟିଭ ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସ କେମିତିକା ନା କ୍ରିଏଟିଭ ଇଣ୍ଟେଲିଜେନ୍ସ, ସେଇ ସୃଜନଶୀଳ, ସୃଜନକାରୀ ସେଇ ଯୋଉ ଇଣ୍ଟେଲିଜେନ୍ସ ଯିଏ ଲୁଚିକି ରହିଥିଲା, ତାକୁ ତାର ସିଏ ଯିଏକି କଣ କରୁଛି, ବାହାରି ଆସିବାକୁ ଚେଷ୍ଟା କରୁଛି। Which in the it is concealed, ଲୁଚିକିରି ରହିଛି। କାହା ଭିତରେ? In the heart of nescience, heart of nature, ପ୍ରକୃତିର ହୃଦୟ ଭିତରେ, ବୁକୁ ମଧ୍ୟରେ ସେ ଲୁଚିକି ରହିଛି। ସେଇ କ୍ରିଏଟିଭ ଇଣ୍ଟେଲିଜେନ୍ସ ବିଷୟରେ ସଙ୍ଗୀତରେ, ତାଙ୍କ ସଙ୍ଗୀତରେ ତାହା ସ୍ଥାନ ପାଉଛି, ସ୍ଥାନିତ ହୋଇଛି। ଅଫ the truth idea, ସର୍ବୋତ୍ତମ ସତ୍ୟର ଯୋଉ ଟ୍ରୁଥ ଆଇଡିଆ, ଯୋଉ ଧାରଣା, that works out itself through all the mute states of nature, ଯେ କି ନିର୍ବାକ, ପ୍ରକୃତିର ସମସ୍ତ ନିର୍ବାକତା ମଧ୍ୟରେ କାର୍ଯ୍ୟ କରୁଛି ଯୋଉ ଟ୍ରୁଥ ଆଇଡିଆ, ସେ ତାରି ବିଷୟରେ ସଙ୍ଗୀତରେ ତାକୁ ଗାନ କରୁଛନ୍ତି, ତାର ପ୍ରଶସ୍ତି ଗାନ କରୁଛନ୍ତି। And of the miraculous work of transforming power of nature, ପ୍ରକୃତିର ରୂପାନ୍ତରକାରୀ ଶକ୍ତି ବିଷୟରେ ସେ ଗାନ କରୁଛନ୍ତି। ଅଫ ଲାଇଫ, ଜୀବନ, that is କଣ କହୁଛନ୍ତି, that is ଡରମାଣ୍ଟ, ଜୀବନଟା ଯିଏକି ଶୋଇ ରହିଛି, ନିଷ୍କ୍ରିୟ ଭାବରେ ରହିଛି, ଡରମାଣ୍ଟ ହେଇକି ରହିଛି, in all apparently lifeless things, ନିର୍ଜୀବ ବସ୍ତୁ ଭିତରେ ଡରମାଣ୍ଟ ହେଇକି ରହିଛି, ଲାଇକ୍ ଷ୍ଟୋନରୁ ଆରମ୍ଭ କରି ସୂର୍ଯ୍ୟଙ୍କ ପର୍ଯ୍ୟନ୍ତ, ପ୍ରସ୍ତର ଠାରୁ ଆରମ୍ଭ କରି ସୂର୍ଯ୍ୟଙ୍କ ପର୍ଯ୍ୟନ୍ତ ସେ ଲୁଚିକି ରହି, ତାରି ବିଷୟରେ ସେ ଗୀତ ଗାନ କରୁଛନ୍ତି। Of the subtle conscious mind, subtle conscious mind, ସେଇ ଯୋଉ ସଟଲି, ସେ ଯୋଉ ମନ ବିଷୟରେ, ମନ ଯେ କି ସୂକ୍ଷ୍ମ ଭାବରେ ସଚେତନ, ସେଇ ମନର ସଙ୍ଗୀତ ଗାନ କରୁଛନ୍ତି। That is awake in life, ସେ ଯିଏକି ଜୀବନ ଭିତରେ ଜାଗ୍ରତ, ତାରି ଗୀତ ଗାଉଛନ୍ତି। Which is yet to develop, ଏପର୍ଯ୍ୟନ୍ତ ସେ ଡେଭଲପ କରିନି ସେ ମନ। ତେଣୁ ତାର ଯିଏକି କଣ କରୁଛି, ପ୍ରାଣ ଭିତରେ ରହିଛି, ସେଇ ତାରି ସଙ୍ଗୀତ ଯୋଉଟା ସେ ବାହାରି ଆସିବାକୁ ଚାହୁଁଛି, ସେଇ ମନ ବିଷୟରେ ସେ ଆଲୋଚନା କରୁଛନ୍ତି। And in outer mind of the consciousness that is emerging from the animal and the man, ପଶୁ ଏବଂ ମଣିଷ ଠାରୁ ବାହାରି ଆସୁଥିବା ଯୋଉ ଚେତନା, ତାରି ବିଷୟରେ ଗାଉଛନ୍ତି। ତେଣୁ କେତେ ଗୁଡ଼ିଏ କଥା ଏଠି ଆଲୋଚନା କରୁଛନ୍ତି। ଯୋଉ ଆସୁଛନ୍ତି ଧାର ପରେ ଧାର, ସ୍ତର ପରେ ସ୍ତର ଅତିକ୍ରମ କରି ଯେତେବେଳେ ଆସିକରି ପହଞ୍ଚୁଛନ୍ତି, କିୟତ ସମୟ ପର୍ଯ୍ୟନ୍ତ ପରେ ପରେ ସେ ଆସିକରି ପହଞ୍ଚିବେ, ଅବତରଣ କରିବେ ମଦ୍ରର ସେଇ ରାଜ୍ୟ ଭିତରକୁ, ଯୋଉଠି ଚିନ୍ତାଶୀଳ ହେଇକରି ରାଜା ଏବଂ ଠିକ ସେଇ ତାଙ୍କରି ଭିତରକୁ ସେ କଣ କରୁଛନ୍ତି ନା ପ୍ରବେଶ କରି ଆସୁଛନ୍ତି। ତେଣୁ ତାଙ୍କ ସତ୍ୟ, ତାଙ୍କର ଯୋଉ ସଙ୍ଗୀତ ଭିତରେ ପଶୁଛି କଣ ନା ସତ୍ୟ, ଯେ କି ସାଇନ୍ସ ନିଶ୍ଚେତନାର ମଧ୍ୟରେ ଶୋଇ ରହିଛି। ତାପରେ କହୁଛନ୍ତି ଯୋଉଟା ବାହାରି ଆସିବାକୁ ଚାହୁଁଛି, ସେଇ କ୍ରିଏଟିଭ ଇଣ୍ଟେଲିଜେନ୍ସ କଥା କହୁଛନ୍ତି, ଟ୍ରୁଥ ଆଇଡିଆ କଥା କହୁଛନ୍ତି। ତାପରେ ପ୍ରକୃତି ମଧ୍ୟର ତା ପରବର୍ତ୍ତୀ ଅବସ୍ଥାରେ ମାଇଣ୍ଡ, ଲାଇଫ ଆଉ ବଡି କଥା ମଧ୍ୟ ତାଙ୍କ ସଙ୍ଗୀତ ଭିତରେ ସ୍ଥାନିତ ହେବା ଆରମ୍ଭ କରିଛି। ତେଣୁ ଯାହା ଆମେ ପଢିଲେ ତାକୁ ସାମାନ୍ୟ ଟିକେ ଆଉ ଟିକେ ତାର ଏଲାବୋରେସନ ଆମେ ତାକୁ ଦେଖିବାକୁ ଚେଷ୍ଟା କରିବା। ପ୍ରକୃତରେ ଆମେ କଣ ସବୁ ତା ଦେହରେ ଦେଖିବାକୁ ଚାହୁଁଛନ୍ତି। ମହାନିଶାର ଅନ୍ଧ ଗହ୍ୱର ମଧ୍ୟରୁ ଚିତ୍କାର କରୁଥିବା ପରମ ସତ୍ୟ। ସତ୍ୟ କେମିତିକା ସତ୍ୟ ନା ପରମ ସତ୍ୟ। କେଉଁଠି ଅଛି ନା ଅନ୍ଧ ଗହ୍ୱର ଭିତରେ। କାହାର ଅନ୍ଧ ଗହ୍ୱର ଭିତରେ ଅଛି ନା ମହାନିଶାର ଅନ୍ଧ ଗହ୍ୱର ଭିତରେ ଅଛି। କଣ କରୁଛି? ମହାନିଶାର ଅନ୍ଧ ଗହ୍ୱର ମଧ୍ୟରୁ କଣ କରୁଛି ନା ଚିତ୍କାର କରୁଛି। କିଏ ସେ ନା ପରମ ସତ୍ୟ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ପ୍ରକୃତିର ବୁକୁରେ ସଂକୀର୍ଣ୍ଣରେ ରହିଥିବା, ଗୋପନରେ ପ୍ରକୃତିର ବୁକୁ ଭିତରେ ଲୁଚିକିରି ରହିଥିବା ପ୍ରଜ୍ଞା ମାତା ଆଉ ତାଙ୍କର ମୌନତା ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଭାବରାଜି ଏବଂ ତାଙ୍କ ରୂପାନ୍ତରକାରିଣୀ ହସ୍ତର ଅଲୌକିକତାର ସ୍ତୁତି ସେ ଗାନ କରୁଛନ୍ତି। ମା ମଦର ୱିଜଡମ ବିଷୟରେ କହୁଛନ୍ତି ଶ୍ରୀ ଅରବିନ୍ଦ, ଲେଖୁଛନ୍ତି ତାଙ୍କର ଯୋଉଥିରେ ନାରଦଙ୍କର ଗୀତରେ ତାହା ସ୍ଥାନିତ ହୋଇଛି। ପ୍ରଜ୍ଞା ମାତା ଏବଂ ତାଙ୍କର ମୌନତା, ଯୋଉ ନିରବ ମୌନତା ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଭାବରାଜି ଏବଂ ତାଙ୍କର ରୂପାନ୍ତରକାରିଣୀ ହସ୍ତର ଅଲୌକିକତାର ସ୍ତୁତି ସେ ଗାନ କରୁଛନ୍ତି। ତାପରେ କହୁଛନ୍ତି ତପନ ଏବଂ ପ୍ରସ୍ତର, ସୂର୍ଯ୍ୟଙ୍କ ଭିତରେ ଏବଂ ପଥର ଭିତରେ ସୁପ୍ତ ହୋଇ ରହିଥିବା ପ୍ରାଣର ଆଧାର, ପ୍ରାଣଧାରା ଏବଂ ମନହୀନ ଜୀବନରେ ଅନ୍ତଃଶୀଳ ମନ, ଦେଖାଯାଉନି ଯୋଉ ଜୀବନରେ ମନ ନାହିଁ, ତାରି ଭିତରୁ ମନଟା ବାହାରି ଆସିବାକୁ ଚେଷ୍ଟା କରୁଛି, ଏବଂ ପଶୁ ଏବଂ ମନୁଷ୍ୟର ଚେତନା ମଧ୍ୟରେ କ୍ରମ ଜାଗରଣ ବିଷୟରେ ଋଷିବର ବା ନାରଦ ଗାନ କରୁଛନ୍ତି। ପଶୁ ଏବଂ ମଣିଷ ଭିତରେ ଚେତନାଟା କେମିତି ଧୀରେ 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 କନସିୟସନେସଟା କେମିତି ଜାଗରିତ ହଉଛି, ଏଇ ସବୁ ଜିନିଷ ନାରଦଙ୍କର ସଙ୍ଗୀତ ଭିତରେ, ସେଇ ସଙ୍ଗୀତମୟତା ଭିତରେ ପରିସ୍ଫୁଟ ହଉଛି, ଦେଖାଯାଉଛି। ଆଉ ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଆଉ ଟିକେ ଆଗକୁ ଯିବା। କଣ କହୁଛନ୍ତି? He sang of the glory of and marvel still to be born. ଆମେ ତ ଯାହା ଦେଖୁଛୁ ସେ ତ ହେଇସାରିଛି। ଅବଶ୍ୟ କିଛି ଲୋକ ଆପଣମାନେ ଅଛନ୍ତି ଯୋଉମାନଙ୍କର ଚେତନାର ଜାଗୃତି ହେଇଛି, ସେମାନେ ସେଇ ଚେତନାରେ, ସେଇ ଜାଗ୍ରତ ଚେତନାରେ କିଛି ନୂଆ ଜିନିଷ ଦେଖିପାରୁଛନ୍ତି ବା ଦେଖିବାର ପ୍ରୟାସ କରୁଛନ୍ତି। କିନ୍ତୁ ପ୍ରାକ୍ଟିକାଲି କଣ ହେଇଛି ନା, ଅନେକ ଜିନିଷ ଅଛି ଯାହାକି ଆସିନାହିଁ, ଏପର୍ଯ୍ୟନ୍ତ ଆସିନାହିଁ। ଯେମିତି ଆପଣ ଦେଖିବେ ମତ୍ସ୍ୟ ଅବତାରରେ ଭଗବାନଙ୍କର ବର୍ଣ୍ଣନା, ତାଙ୍କର କ୍ରିୟାଧାରା ଏବଂ ସେଇ ସମୟର ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଅବସ୍ଥା, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ବଦଳି ଯାଇକି ଯେତେବେଳେ ଅବତାର ବଦଳି ଯାଇଥିଲେ, କଚ୍ଛପ ହଉଛି ମାନେ ପାଣି ଏବଂ କାଦୁଅ ଆର ଯୋଉ ସଙ୍ଗମ, ତାର ବର୍ଣ୍ଣନା ଅଲଗା ହେଇଯାଉଛି। କାରଣ କଚ୍ଛପ ଅବତାରରେ ଯାହା ହବା ପାଇଁ ଯାଉଥିଲା ତାହା ମତ୍ସ୍ୟ ଅବତାରରେ ସ୍ଥାନିତ ହୋଇପାରୁନାହିଁ। କାରଣ ଏମିତି କିଛି ମାର୍ବଲ ଅଛି ଯୋଉ ମିରାକିଲ ଏପର୍ଯ୍ୟନ୍ତ ବାହାରକୁ ପରିସ୍ଫୁଟ ହୋଇପାରି ନାହିଁ। ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ନାରଦଙ୍କର ଯୋଉ ସଙ୍ଗୀତ ଥିଲା, "He sang of the glory", ସେଇ ମହିମା ବିଷୟରେ ଯୋଉ ଗାଉଥିଲେ, ଗାନ କରୁଥିଲେ, "and marvel still to be born", ସେଇ ଚମତ୍କାରିତା ଏପର୍ଯ୍ୟନ୍ତ, ଷ୍ଟିଲ୍ ଟୁ ବି ବର୍ନ, ଏପର୍ଯ୍ୟନ୍ତ ଜନ୍ମ ନେଇନି, ଆଗକୁ ଜନ୍ମ ନେବା ପାଇଁ ପ୍ରୟାସ ହଉଛି, "of the Godhead throwing off at last its veil." ଭଗବାନ କଣ କରିଛନ୍ତି? ନିଜକୁ ଆବୃତ କରିକି ରଖିଛନ୍ତି, ଷ୍ଟିଲ୍ ଆବୃତ କରିକି ରଖିଛନ୍ତି, କାରଣ ତାଙ୍କୁ ଚିହ୍ନିବାକୁ ଜାଣିବା ପାଇଁ କେହି ଏପର୍ଯ୍ୟନ୍ତ ପ୍ରସ୍ତୁତ ନାହାନ୍ତି। ଏଇଠି ଶ୍ରୀ ଅରବିନ୍ଦଙ୍କର ଗୋଟେ ବାଣୀ ମନେ ପଡୁଛି। ଶ୍ରୀ ଅରବିନ୍ଦଙ୍କୁ ପଚରା କଣ ଲେଖୁଛନ୍ତି ନା, ଭଗବାନ ନିଜକୁ ଭେଲ୍ଡ, ଆବୃତ କରିକି ଆସୁଛନ୍ତି। ଆସିବାର କାରଣ ହଉଛି କଣ? ଯଦି ତା ଦ୍ୱାରା କଣ ହବ, ମଣିଷ ସହିତ ମିଶି ପାରିବେ, ତାଙ୍କ ଲୀଳା କରିପାରିବେ। ଯଦି ଭଗବାନ ତାଙ୍କର ନିଜସ୍ୱ ଧାରାରେ ଯଦି ସିଏ ଆସିକରି ପହଞ୍ଚନ୍ତି, ଏଠି ଆସିକି ଦେଖା କରନ୍ତି, ତାହେଲେ ମଣିଷ କଣ କରିବ? ତାଙ୍କୁ ଚିହ୍ନି ପାରିବନି, ଜାଣିପାରିବନି, ଡରିକରି ବରଂ ଘର ଭିତରେ ବା ଗାତ ଭିତରେ ପଶିଯିବ। ତେଣୁ ଏଇ ହଉଛି ମଣିଷର ଚେତନା, ମଣିଷ ଭୟ କରୁଛି। ତେଣୁ ମଣିଷକୁ ନିଜ ମଣିଷ ହେଇ ଆସିବାକୁ ପଡିଲା, କାରଣ ମଣିଷକୁ ଉତ୍ତୋଳିତ କରିବା ପାଇଁ। ମଣିଷର ଶକ୍ତି ନାହିଁ, ନିଜକୁ ଉତ୍ତୋଳିତ କରିପାରିବ। ଯୋଉମାନେ ଉଦ୍ଧାର କରିବାକୁ ଆସିଛନ୍ତି ତାଙ୍କୁ ରେଜିଷ୍ଟ କରିବ, ବ୍ରେକ୍ କରିବ, ତାଙ୍କୁ ବାଧା ଦବ। ଆଉ ଯଦି ବି ସେମାନଙ୍କର ସହାୟତା ହାତ ଆସିଲା, ଇଏ ଚିହ୍ନି ପାରିଲା, ତାଙ୍କୁ ଦେଖିକରି ଭୟ କରିବା ଆରମ୍ଭ କରିବ। ତେଣୁ ନିଜକୁ ନିଜେ ମଧ୍ୟ କଣ, ନିଜ ଛାଇକୁ ଦେଖିକରି ନିଜେ ମଣିଷ ଡରେ। ତେଣୁ ସେ ଜାଣିନି। ତେଣୁ ସେଇ ଭୟମୁକ୍ତ କରିବା ପାଇଁ ଭଗବାନ କଣ କରିଛନ୍ତି? ନିଜେ ଅନାବୃତ ହୋଇକରି ଏ ପୃଥିବୀ ବିସ୍ତରକୁ ଆସୁଛନ୍ତି। "Of Godhead throwing off at last its veil", ନିଜର ଆବରଣକୁ ଫିଙ୍ଗି ଦେଇକରି କଣ କରୁଛନ୍ତି? ଭଗବାନ ଆସିକରି ପହଞ୍ଚୁଛନ୍ତି। ସେଇ ଯୋଉ ସଙ୍ଗୀତ, ସେଇ ଯୋଉ ଆବରଣକୁ ଅନାବୃତ କରୁଛନ୍ତି, ଆବୃତ ହେଇକରି ଆସିଥିଲେ ଅନାବୃତ ହେଇଯାଉଛନ୍ତି, ସେଇ ଯୋଉ ସଙ୍ଗୀତ, ସେଇ ସଙ୍ଗୀତମୟତା ଆସିକରି ସ୍ୱତଃପ୍ରବୃତ ଭାବରେ ଯୋଗୀବରଙ୍କର, ଋଷିବରଙ୍କର କଣ୍ଠରେ, ନାରଦଙ୍କ କଣ୍ଠରେ ସ୍ଥାନିତ ହଉଛି। "Of bodies made divine and life made bliss", ଯୋଉ ଗୋଟେ ଏପର୍ଯ୍ୟନ୍ତ ହେଇନାହିଁ, ବଡିଜ ମେଡ୍ ଡିଭାଇନ, ଏପର୍ଯ୍ୟନ୍ତ ଶରୀରଟା ଦିବ୍ୟ ଶରୀର ହେଇନାହିଁ, କିମ୍ବା ଲାଇଫ ମେଡ୍ ବ୍ଲିସ୍, ଜୀବନଟା ମଧ୍ୟ ଆନନ୍ଦ ପ୍ରାପ୍ତ କରିନାହିଁ। "Immortal sweetness clasping immortal might." Immortal sweetness, ମଧୁର ଗୁଡ଼ା ମାଧୁର୍ଯ୍ୟ, ସୁଇଟନେସ୍ ତ ଦେଖିଛନ୍ତି, କିନ୍ତୁ ଇମୋର୍ଟାଲ ସୁଇଟନେସ୍ ଚିରସ୍ଥାୟୀ। ସିଏ କଣ କରୁଛି ନା କ୍ଲାସ୍ପିଂ, ଆଲିଙ୍ଗନ କରୁଛି କାହାକୁ ନା ଇମୋର୍ଟାଲ ମାଇଟ୍। ଯୋଉ ମାଇଟ୍, ଯୋଉ ଶକ୍ତି, ସିଏ ହଉଛି ଇମୋର୍ଟାଲ। ଯୋଉଟା ସୁଇଟନେସ୍ କେମିତିକା ନା ଇମୋର୍ଟାଲ ସୁଇଟନେସ୍, ତା ମଝିରେ ଗୋଟିଏ ଶବ୍ଦ ଲଗା ହଉଛି, ତାହା ହଉଛି କଣ? କ୍ଲାସ୍ପିଂ, ଆବୃତ କରୁଛି, ତାକୁ କଣ କରୁଛି? ଆଲିଙ୍ଗନ କରୁଛି। ତେଣୁ ଏଠି କଣ କରୁଛି? ସୁଇଟନେସ୍, ମାଇଟ୍, ଇଏ ଦିଟାଙ୍କ ଭିତରେ ଯୋଉ ସମ୍ପର୍କ ଥିଲା, କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ଆଉ ଗୋଟିଏ ପାଦ ଯାଇକରି ଅନେକ ଚେତନାର ଅନେକ ଉର୍ଦ୍ଧ୍ୱକୁ ତାକୁ ଉତ୍ତୋଳିତ କରୁଛନ୍ତି। "Immortal sweetness clasping immortal might, heart sensing heart, heart sensing heart, thought looking straight at thought." ଏଇ ଯୋଉ ପରିବର୍ତ୍ତନ ଆଗକୁ ହେବା ପାଇଁ ଯାଉଛି, ତାହା ବିଷୟରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। "And the delight when every barrier falls", ଯେତେବେଳେ ସବୁ ଯାକ ବାଧା ବିନ୍ଧନ ଚାଲି ଯାଉଛି। ଇଏ ହଉଛି ପେଜ 417ର ଦୁଇ line. "And the delight when every barrier falls", ଯୋଉ ବାଧା ବାଧକ, ବାଧା ବିପତ୍ତି ଯେତେବେଳେ ଚାଲି ଯାଉଛି, ତାପରେ ଯୋଉ ଆନନ୍ଦ ଆସୁଛି। ମନେ କରନ୍ତୁ ଆପଣ ଯାଉଥିବେ, ଭଗବାନଙ୍କୁ ଖୋଜି ଖୋଜି ଚାଲିଛନ୍ତି, ତେଣୁ ଆପଣ ଜାଣିନାହାନ୍ତି କଣ ହବ। ଯେତେବେଳେ ହଠାତ୍ ଅନେକ ଖୋଜିଲା ଖୋଜିଲା ପରେ ଗୋଟାଏ ଦିନକୁ ପାଇଯିବେ, ସେତେବେଳେ କଣ ହବ ଆପଣଙ୍କର? ଯେମିତି କହନ୍ତି ନା, ଆନନ୍ଦ କହିଲେ ନ ସରେ। ଯେମିତି ସପୋଜ ଆପଣ ଶୁଣିଥିବେ ଯେ ବହିଟାକୁ ଦେଖୁଛନ୍ତି, ହିରୋ ହିରୋଇନ ଅଲଗା ହେଇଯାଇଛନ୍ତି, ଖୋଜୁଛନ୍ତି ଖୋଜୁଛନ୍ତି ଖୋଜୁଛନ୍ତି, ଗୋଟେ ସମୟ ଆସିକି ପହଞ୍ଚିବ, ଦୁଇ ଜଣଙ୍କର କଣ କରୁଛି, ଦେଖା ସାକ୍ଷାତ ହେଇଯାଉଛି। ସେଇ ଯୋଉ ସ୍ୱର, ସେଇ ଯୋଉ ସ୍ତର, କେବେ କଳ୍ପନା କରନ୍ତୁ, ସେ ଯୋଉ ଟାଇପର ସେଇଭଳି ଅବସ୍ଥା ଆସି ପହଞ୍ଚିଛି। ତେଣୁ "and the transfiguration and the ecstasy", ରୂପାନ୍ତର ହବ, ସେଇ ଯୋଉ ଉଲ୍ଲାସ ହବ, ଡିଲାଇଟ୍, ତାପରେ କହୁଛନ୍ତି ଟ୍ରାନ୍ସଫିଗରେସନ, ତାପରେ କହୁଛନ୍ତି ଡିଲାଇଟ୍, ଯୋଉଟାକି ହବା ପାଇଁ ଯାଉଛି। ତାହାର ସଙ୍ଗୀତ ଯୋଗୀ ଯିଏକି ହଉଛନ୍ତି ଋଷି ଶ୍ରେଷ୍ଠ ଯୋଉ ଅଛନ୍ତି ଆପଣଙ୍କର ନାରଦ, ଦେବର୍ଷି ନାରଦ, ସିଏ କଣ କରୁଛନ୍ତି? ତାଙ୍କ ସଙ୍ଗୀତରେ ସ୍ଥାନିତ ହଉଛି, ସେ ଗାଇବା ଆରମ୍ଭ କରୁଛି। ଆଉ ଥରେ ପଢିବା ଆରମ୍ଭ କରୁଛି। "He sang of the glory and marvel still to be born", ଏପର୍ଯ୍ୟନ୍ତ ଜନ୍ମ ନେଇନାହିଁ, "of the Godhead throwing off at last its veil, of bodies made divine and life made bliss, immortal sweetness clasping immortal might, Heart sensing heart, thought looking straight at thought, and the delight when every barrier falls, and the transfiguration and the ecstasy. ତାର ଯାହା ପଢିଲେ ତାର ଅର୍ଥ ହଉଛି ଏଇଭଳିଆ। He sings the glory and wonder still to be revealed on earth. କୁଆଡ଼େ ଯାଇନାହିଁ, ଏଇଠି ଅଛି। କେମିତି ଅଛି? ଲୁଚିକିରି ରହିଛି। କଣ? ଗ୍ଲୋରି ଆଣ୍ଡ ୱାଣ୍ଡର, ସେଇ ଯୋଉ ଚମତ୍କାରିତା, ସେଇ ଯୋଉ ମହିମା ଲୁଚିକିରି ରହିଛି, ଏପର୍ଯ୍ୟନ୍ତ ବାହାରକୁ ଆସିନାହିଁ, କନସିଲ ହେଇକି ରହିଛି, ହିଡିନ୍ ହେଇକି ରହିଛି। ତାକୁ କଣ କରୁଛନ୍ତି ସେ ବର୍ତ୍ତମାନ ତାର ବର୍ଣ୍ଣନା କରୁଛନ୍ତି, ସେ ଆସୁଛି। Of the emerging Godhead casting off its last veil. ଶେଷ ଯୋଉ ଆବରଣ ଅଛି ତାକୁ ଅନ୍ତିମ ପର୍ଯ୍ୟାୟରେ ଫିଙ୍ଗି ଦେବେ ଏବଂ ସେ ବାହାରକୁ ଆସିବେ। ସେଇ ସଙ୍ଗୀତ, ତାଙ୍କର ସଙ୍ଗୀତମୟତା ଭିତରେ, ସଙ୍ଗୀତ ଭିତରେ ଏହି ସଙ୍ଗୀତମୟତା ସ୍ଥାନ ପାଇଛି। Of the physical bodies transformed into divine forms. ଏଇ ଯୋଉ ରୂପାନ୍ତର କଥା କହୁଛନ୍ତି, ଫିଜିକାଲ ବଡି, ଏ ଶରୀର ସେ ରୂପାନ୍ତରିତ ହେଇକରି କଣ ହବ ନା ଡିଭାଇନ ଫର୍ମସ, ଦିବ୍ୟ ରୂପ ଭିତରକୁ ଯିବ। Of the life turned into bliss. ଜୀବନଟା କେମିତି ଆନନ୍ଦମୟତାର କରିବ, ଜୀବନ କେମିତି ଆନନ୍ଦ ପାଇବ। Of mortal joy joining immortal power. ଯଦି ମଣିଷର ଯୋଉ ସ୍ଥାୟୀ ସାମୟିକ ଯୋଉ ଆନନ୍ଦ, ସେ କଣ କରିବ ନା କେମିତି ଇମୋର୍ଟାଲ ପାୱାରକୁ ଜଏନ କରିଯିବ, ଯେମିତି ଚିର ହରିତ ହେଇଯିବ ଜୀବନ, ଚିର ଆନନ୍ଦରେ ଯେମିତି କରିଯିବ, ସିଏ ସଙ୍ଗୀତ କଥା ଗାଉଛନ୍ତି। Of heart directly feeling another heart. ହୃଦୟଟାଏ ଅନ୍ୟ ଗୋଟା ହୃଦୟକୁ ଖୋଜୁଥିବ ଏବଂ ତାକୁ କଣ କରୁଥିବ, ଅନୁଭବ ମଧ୍ୟ କରୁଥିବ ସେ ହୃଦୟକୁ। ତେଣୁ ଏଇଭଳି ଜିନିଷ ଯୋଉଟା କି ସତ୍ୟ ଜାଗାରେ ଏବେ ତ ଆମେ ସେ ଜିନିଷ ନାହିଁ। ଇଭେନ୍ ନିଜର ବୋଲିକରି ଯାହାକୁ ଭାବୁଛ, ସେଥିରେ ମଧ୍ୟ କାହାର ହୃଦୟ ନାହିଁ, ମନ ନାହିଁ, ତା ଭିତରୁ ସେମାନେ ଅନେକ ଦୂରରେ ରହୁଛନ୍ତି। ଠିକ ସେଇଭଳିଆ ହଉଛନ୍ତି କଣ? Heart directly feeling another heart. ତାପରେ କହୁଛନ୍ତି ୱିଦାଉଟ୍ ନେସେସିଟି ଅଫ ଏନି, କଣ କହୁଛନ୍ତି, ମେଡିଟେସନ ଅଫ ସେନ୍ସ। ତାଙ୍କର ଯୋଉ ଆମର ଯୋଉ ଇନ୍ଦ୍ରିୟ ଗୁଡାକ ଅଛି, ମିଡିଏସନ, ତାଙ୍କର ମଧ୍ୟସ୍ଥତାର କୌଣସି ଦରକାର ନାହିଁ, ସିଏ ସିଧା ସିଧା ହେଇଯାଉଛି। ଏଠି ଯେମିତି ଭାବୁଛନ୍ତି, ଭାବୁଛନ୍ତି, ବିଭିନ୍ନ ପ୍ରକାର ସେନ୍ସ ଅର୍ଗାନର ସାହାଯ୍ୟ ନେଉଛନ୍ତି, କିନ୍ତୁ ପ୍ରକୃତରେ ସେଗୁଡାକର କୌଣସି ଆବଶ୍ୟକତା ହିଁ ସେଠି ନଥାଏ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି mind becoming directly aware of another mind. Heart ଯେମିତି ଜଣକୁ ସେନ୍ସ କରିଦଉଛି, ସେମିତି ମାଇଣ୍ଡ କଣ କରୁଛି? Becoming directly aware of the another mind. ଅନ୍ୟ ଗୋଟା ମନ ବିଷୟରେ ସେ ସଚେତନ ହେଇଯାଉଛି। Of the delight that enters when all dividing walls crumble down. ଯେତେବେଳେ କଣ ଆନନ୍ଦ କଥା କହୁଛନ୍ତି, delight when enters, that enters when all the dividing walls crumble down. ଭାଙ୍ଗି ଭାଙ୍ଗି ଯୋଉମାନଙ୍କ ବିଚ୍ଛିନ୍ନତା ଭାବି ଯୋଉ ୱାଲ ଗୁଡାକ, ପ୍ରାଚୀର ଗୁଡାକ ଥିଲା, ସେ ପ୍ରାଚୀର ଗୁଡାକ ଭାଙ୍ଗିଗଲା ପରେ କଣ ହବ? ପବନ ପଶି ଆସିବ, ଆନନ୍ଦ ପଶି ଆସିବ, ପ୍ରେମ ପଶି ଆସିବ, ପ୍ରେମର ଫଲ୍ଗୁଧାରା ପ୍ରବାହିତ ହୋଇଯିବ। ସେଇ ସବୁ ଆଗକୁ ଯାହା ହବା ପାଇଁ ଯାଉଛି ତାହା କହୁଛନ୍ତି। କାରଣ ଏପର୍ଯ୍ୟନ୍ତ ତାଙ୍କର କହିବାର ବାହୁଲ୍ୟ ହଉଛି କଣ, ତାଙ୍କର କହିବା କଥା ଏପର୍ଯ୍ୟନ୍ତ ହେଇଛି କଣ, ଆମେ ଯୋଉ ପୃଥିବୀରେ ବାସ କରୁଛୁ ସେ ଏକ ଯନ୍ତ୍ରଣା ଜର୍ଜରିତ, ଅହଂକେନ୍ଦ୍ରିକ ଏଇଭଳି ଏକ ପୃଥିବୀ ଭିତରେ ଆମେ ବାସ କରୁଛୁ, ଯାହାର ଶେଷ, ଯାହାର ସ୍ଥିତି ଆମକୁ କିଛି ଜଣା ପଡୁନି କି ଆମେ ଶେଷ ମଧ୍ୟ ସେନ୍ସ କରିପାରୁନୁ। କିନ୍ତୁ ଯେତେବେଳେ ପରିବର୍ତ୍ତନର ସ୍ୱର ଆସିକରି ପହଞ୍ଚିବ, କାରଣ ମୃତ୍ୟୁ ଅଛି, ଯନ୍ତ୍ରଣା ଅଛି, ବାର୍ଦ୍ଧକ୍ୟ ଅଛି, ବେଦନା ଅଛି, ଏଇ ସବୁ ଜିନିଷ, ଅନ୍ଧକାର ଅଛି, ତମିସ୍ରା, ଏସବୁ କଣ କରିଛି ନା ଡିଭାଇଡ କରିକି ରଖିଛି। ଯେତେବେଳେ କଣ ହବ ନା ନୂଆ ଜିନିଷ କିଛି ତିଆରି ହବା ପାଇଁ ଯାଉଛି, ରୂପାନ୍ତରର କଥା, ଯେତେବେଳେ ରୂପାନ୍ତର ହେଇଯିବା ଆରମ୍ଭ କରିବ, ସେଇ ଯୋଉ ବ୍ୟାରିୟର, ବାଧା, ସେ ସବୁ କଣ କରିବ ନା ଧୀରେ ଧୀରେ ହଟିଯିବ। ବାଧାଟା ହଟିଗଲେ କଣ ହବ ନା ଗୋଟେ ବିରାଟ ପ୍ରାଚୀର କରିଦେଇଛନ୍ତି, ଘର ଭିତରକୁ ପବନ ପଶି ପାରୁନି, କବାଟ ଝରକା ବନ୍ଦ କରି ରଖିଦେଇଛନ୍ତି, ତେଣୁ ସେମାନେ ଆପଣ ବାହାରକୁ ଜାଣିପାରୁନାହାନ୍ତି, ସେନ୍ସ ଇନ୍ଦ୍ରିୟ ଭିତରେ ରହିଛନ୍ତି। କିନ୍ତୁ ସେଗୁଡାକ ସେ ଯୋଉ କ୍ଷୁଦ୍ରତା ଯେତେବେଳେ ଧୀରେ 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 ଅପସରିଯିବ, କ୍ଷୁଦ୍ରତା ରହିବ ନାହିଁ, ସେତେବେଳେ କଣ କରିବେ ନା ଯାହା ଦେଖିବେ ତାହା ହଉଛି କଣ ନା ବିଶାଳତା, ବିସ୍ତୃତି, ଏଇ ସବୁ ଜିନିଷ ଦେଖିବାକୁ ପାଇବେ। ତାପରେ କହୁଛନ୍ତି କଣ, the dividing walls crumbles down. ତାପରେ କହୁଛନ୍ତି of the transformation of the human, final transformation କଥା କହୁଛନ୍ତି। ଟ୍ରାନ୍ସଫର୍ମେସନ ଅଫ the Human, ଇଏ ମଣିଷର ରୂପାନ୍ତର ହବ। ରୂପାନ୍ତର ହେଇକରି କଣ ହବ? ଇନଟୁ ଦ ଡିଭାଇନ, ସେ ଦେବତା ହେଇଯିବ। ଭଗବାନଙ୍କର ଯୋଉଠୁ ଯୋଉ ସୋର୍ସରୁ ସେ ଆସିକରି ପହଞ୍ଚିଛି, ରୂପାନ୍ତର ହେଇକରି ତାହା ହିଁ ହେଇଯିବ। ଏବଂ କଣ କରିବ? And the ecstasy of it all, ଯୋଉ ଦିବ୍ୟ ଉଲ୍ଲାସ, ଦିବ୍ୟ ଆନନ୍ଦ ପ୍ରାପ୍ତ ହବ, ସେଇ ବିଷୟରେ କହୁଛନ୍ତି। କାରଣ ଏସବୁ ଜିନିଷ ଏପର୍ଯ୍ୟନ୍ତ ହେଇନାହିଁ ବା ହବା ପାଇଁ ପ୍ରୟାସ କରୁଛି, ଯୋଉଟାକୁ ମଣିଷ ଦେଖିପାରୁନାହିଁ, କାରଣ ସେସବୁ କିଛି ଏପର୍ଯ୍ୟନ୍ତ ହୋଇନାହିଁ। ଷ୍ଟିଲ୍ ଟୁ ବି ବର୍ନ ବୋଲିକି ଶ୍ରୀ ଅରବିନ୍ଦ ଯୋଉ ୟୁଜ କରୁଛନ୍ତି ଶବ୍ଦ, ଯୋଉଟା ଶ୍ରୀ ଅରବିନ୍ଦଙ୍କର ଗୀତରେ କହୁଛନ୍ତି ଷ୍ଟିଲ୍ ଟୁ ବି ବର୍ନ। ତେଣୁ ଏଇଭଳି ଏକ ଅବସ୍ଥା ଭିତରେ ପୃଥିବୀଟା ପଡିକି ରହିଛି, ଯୋଉଟାକୁ ଆପଣ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି। ତେଣୁ ତାର ପରିବର୍ତ୍ତନ ହବ, ରୂପାନ୍ତର ହବ, ମୌଳିକ ପରିବର୍ତ୍ତନ, ଗ୍ରାସ ରୁଟ ପରିବର୍ତ୍ତନ, ଏସବୁ ଜିନିଷ ହେଇକରି ସମ୍ପୂର୍ଣ୍ଣ ତାର ନୂଆ ଆଗକୁ ଯିବ। ଯେମିତି ସତ୍ୟ ମିଥ୍ୟା ହେଇଗଲା, ଆଲୋକ ଅନ୍ଧାର ହେଇଗଲା, ଅତିଚେତନା ନିଶ୍ଚେତନା ହେଇଗଲା, ଅମରତ୍ୱ ମୃତ୍ୟୁ ହେଇଗଲା। ବର୍ତ୍ତମାନ ଏଇ ଯୋଉ ଜିନିଷ ହଉଛି, ମାଙ୍କର ଆସିବା ପରେ, ଏ ଯୋଉ ଗ୍ରହଣ କରିସାରିଲା ପରେ, ସତ୍ୟବାନ ସାହେବଙ୍କୁ ଗ୍ରହଣ କରିସାରିଲା ପରେ, ଏକ କ୍ଷୁଦ୍ର ସତ୍ୟବାନଙ୍କୁ ବେଶ ବୋଲିକରି ଗ୍ରହଣ କରିକରି ଅଦିତି ଯେତେବେଳେ ଅତିମାନବର ଲୀଳା, ଯୋଉ ରୂପାନ୍ତର ଲୀଳା କରିବାକୁ ଆସିଲେ, ତାପରେ କଣ ହବ ନା ପୃଥିବୀଟା ବଦଳିବାକୁ ଯାଉଛି। ଲୋକ ତ ପୃଥିବୀଟା ଜାଣିବା କଥା, କିନ୍ତୁ ପୃଥିବୀର ଭାଷା ନାହିଁ, ଜ୍ଞାନ ନାହିଁ, ସିଏ ସୀମିତତା ଭିତରେ ରହୁଛି, ଅହଂକେନ୍ଦ୍ରିକ ହେଇକି ରହୁଛି। ତେଣୁ ତାର ଜ୍ଞାନ ବହୁତ ସୀମିତ, ସେ କିଛି ଜାଣିପାରୁନି। ତେଣୁ ତାର ଜାଣିବାର ଜଣେଇବାର ଏକମାତ୍ର ଉପାୟ ହଉଛି କଣ ନା ଯିଏ ଜଣେଇବେ ସେଇ ବର୍ତ୍ତମାନ ପୃଥିବୀ ପୃଷ୍ଠକୁ ଆସୁଛନ୍ତି ଏବଂ ସେଇ ସଙ୍ଗୀତ ଶୁଣିବାକୁ ଗାଇ ଗାଇ ଆସୁଛନ୍ତି। କିନ୍ତୁ ସେ ସଙ୍ଗୀତକୁ ଶୁଣିବାକୁ, ବୁଝିବାକୁ, ମନେ ରଖିବା ପାଇଁ ଆମର ଯୋଉ ସେନ୍ସ ଅର୍ଗାନ ଇଏ ସବୁ ଯଥେଷ୍ଟ ଭାବରେ ପ୍ରସ୍ତୁତ ନୁହେଁ କିମ୍ବା ହୋଇନାହିଁ। ତେଣୁ ଯେତେବେଳେ ପ୍ରସ୍ତୁତ ହେଇନାହିଁ ଏବଂ ଯାଇ ଆମେ ତାକୁ ଜାଣିପାରୁନୁ, ତାକୁ ଜଣେଇ ଦେବା ପାଇଁ ଆମ କଣ ହବ ନା ଆମର ଯୋଉ ଓପନିଂ ଦରକାର, ଗୋଟେ ଗ୍ରାଣ୍ଡ ଓପନିଂ ଦରକାର, ତୃତୀୟ ନେତ୍ର ଯାହା କହୁଛନ୍ତି ସେଇଭଳିଆ ଜିନିଷ ସେ ଖୋଲିବା ଦରକାର, ଦେଖିବା। Heard music are sweet, those unheard are sweeter. ଯୋଉ ମ୍ୟୁଜିକ ଗୁଡା ତ ଶୁଣା ଯାଉଛି ସେ ତ ଆପଣଙ୍କୁ ଭଲ ଲାଗୁଛି, କିନ୍ତୁ ଅନେକ ମ୍ୟୁଜିକ ଅଛି ଯୋଉଟା କି ହଉଛି ଅନହାର୍ଡ, ଏପର୍ଯ୍ୟନ୍ତ ଆସିନି, ଜନ୍ମ ନେଇନି, ବାସ୍ ଯଦି ଆପଣଙ୍କ ପାଖକୁ କାନକୁ ଆସିକରି ପହଞ୍ଚୁଛି ତାକୁ ହଉଛି ବହୁତ ମାଧୁର୍ଯ୍ୟ, ବହୁତ ଚମତ୍କାରୀ, କିନ୍ତୁ ତାକୁ ଆମେ ଶୁଣିପାରୁନୁ କି ଜାଣିପାରୁନୁ। ତେଣୁ ଏଇ ଜିନିଷକୁ ବର୍ଣ୍ଣନା କରୁଛନ୍ତି ନାରଦ ତାଙ୍କର ସଙ୍ଗୀତମୟତା ଭିତରେ, ସଙ୍ଗୀତ ଭିତରେ କହୁଛନ୍ତି ଋଷିବର ଆହୁରି ସେଇ ମହିମା ଏବଂ ଅପରୂପତା, ଗ୍ଲୋରି ଆଣ୍ଡ ୱାଣ୍ଡର। ତେଣୁ ମହିମା ଏବଂ ମାର୍ବଲ, ଅପରୂପତା, ଯାହା ବର୍ତ୍ତମାନ ସୁଦ୍ଧା ଜନ୍ମ ଲାଭ କରିନି କିନ୍ତୁ ଜନ୍ମ ନବ। ସେ ତ ରହିଛି ନା। ଗୋଟେ ପିଲାଟାକୁ ଆପଣ ଯୋଉଟା ଖେଳଉଛନ୍ତି, ସେ ପିଲାଟା ତ ଆପଣଙ୍କର ଜନ୍ମ ହେଇସାରିଛି, ତାକୁ ଖେଳଉଛନ୍ତି, ତା ସାଙ୍ଗରେ ଖେଳଉଛନ୍ତି, ତାକୁ ପାଠ ପଢଉଛନ୍ତି, ତା ସାଙ୍ଗରେ ଖେଳଉଛନ୍ତି, ଠିକ ଅଛି। ଆହୁରି ଗୋଟେ ସନ୍ତାନ ଅଛି ଯିଏକି କଣ କରୁଛି, ମାତୃ ଗର୍ଭରେ ଅଛି, ଏପର୍ଯ୍ୟନ୍ତ ତା ଭିତରକୁ ଆସିନି, ସେ ହଉଛି ସେକେଣ୍ଡ କାଟାଗୋରୀର। ଥାର୍ଡ କାଟାଗୋରୀର ଲୋକ ଯିଏକି ଏପର୍ଯ୍ୟନ୍ତ ମାତୃଗର୍ଭକୁ ମଧ୍ୟ ଆସିବା ପାଇଁ ସେ ଅପେକ୍ଷା କରି ରହିଛି। ତେଣୁ ଏମିତି ଜିନିଷ ହଉଛି, ବର୍ତ୍ତମାନ କହିବେ ମୋ ପୁଅ ଠିକ ଅଛି, ଭଲ କରୁଛି, ଚାକିରି କଲା, ପାଠ ପଢିଲା, ସୁନ୍ଦର ଦେଖିବା ପାଇଁ ସବୁ ଠିକ ଅଛି, କିନ୍ତୁ ତାପର ଯୋଉ ସନ୍ତାନ ଜନ୍ମ ହବ ଯିଏ ମାତୃ ଗର୍ଭରେ ଅଛି, ସିଏ ଆହୁରି ସୁଇଟର ତାଠାରୁ ଆହୁରି, କାରଣ ଚେତନା ଧୀରେ ଧୀରେ ବିବର୍ତ୍ତିତ ହେଇଯାଉଛି, ଯୋଉ ଚେତନାର ସ୍ତର ଧୀରେ ଧୀରେ ଉଠି ଯାଉଛି। ଆପଣଙ୍କର ସେଣ୍ଟର ଅଫ ଲିଭିଂ ଯୋଉ କେନ୍ଦ୍ର ଥିଲା, ଜୀବନ ଧାରଣର ଯୋଉ କେନ୍ଦ୍ର ଥିଲା, ଧୀରେ ଧୀରେ କଣ କରୁଛି ନା ତାହା ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉଠି ଉଠି ଯାଉଛି। ତେଣୁ କଣ କହୁଛନ୍ତି, ଏପର୍ଯ୍ୟନ୍ତ ଜନ୍ମ ନେଇନାହିଁ ଯୋଉ ମହିମା ଏବଂ ଅପରୂପତା, ଗ୍ଲୋରି ଆଣ୍ଡ ମାର୍ବଲ, କିନ୍ତୁ ତାହା ଜନ୍ମ ନବ। ପରିଶେଷରେ କଣ କରିବ? ପୂର୍ଣ୍ଣ ଭଗବାନ ଯେ ଆପଣ କଣ ଯବନିକାକୁ ଅପସାରଣ କରିକିରି କଣ କରିବେ ନା ପ୍ରକାଶିତ ହେବେ। ଅପ୍ରକାଶିତ ହେଇଛନ୍ତି, ଘୋଡେଇ ହେଇଯାଇଛନ୍ତି, ଆବରଣରେ ରହିଛନ୍ତି, ତେଣୁ ସେ ବାହାରକୁ ଆସୁନାହାନ୍ତି। କିନ୍ତୁ ସେ କଣ କରିବେ ନା ଯବନିକାକୁ ଅପସାରଣ କରିବେ ଏବଂ ପ୍ରକାଶିତ। ଦିବ୍ୟ ଶରୀର ଏବଂ ବ୍ରହ୍ମାନନ୍ଦମୟ ପ୍ରାଣ ଏଠାରେ ପ୍ରତିଷ୍ଠିତ ହବ। କଣ ହବ? ଖାଲି ଭଗବାନ ପ୍ରକାଶିତ ହେବ ନାହିଁ, ସେ ଆସିବା ପରେ ପରେ କଣ ହବ, ଆହୁରି କଣ ହବ ନା ଦିବ୍ୟ ଶରୀର, ଇଏ ଯୋଉ ଶରୀର ଅଛି ସେ ନୁହେଁ, ଏକ ଦିବ୍ୟ ଶରୀର ଆସିବ ଏବଂ ବ୍ରହ୍ମାନନ୍ଦର ପ୍ରାଣ, ପ୍ରାଣଟା କଣ କରିବ, ବ୍ରହ୍ମ ଆନନ୍ଦରେ ଭରି ଉଠିବ। ସେଇଭଳିଆ ଏକ ପ୍ରାଣ ପ୍ରତିଷ୍ଠିତ ହବା ପାଇଁ ଯାଉଛି। ଆମର ଅମର ମହାଶକ୍ତିକୁ ଆଲିଙ୍ଗନବଦ୍ଧ କରୁଥିବା ମୃତ୍ୟୁଞ୍ଜୟ ମାଧୁରିମା, ହୃଦୟ ହୃଦୟର ମିଳନ, ମନ ମନର ମିଳନ, ସକଳ ବାଧା ବିଲୁପ୍ତି ହେଲେ ମଣିଷ ସେଇ ଆନନ୍ଦ ପ୍ରାପ୍ତ କରିବ। ସେ ଆନନ୍ଦ ଗୁଡାକ କେମିତି ପ୍ରାପ୍ତ କରିବ? ଦୁଇ ଭାଇ ଦୁଇ ଜଣ ଯାକ କଣ କରୁଛନ୍ତି, ଅଲଗା ହେଇଯାଇଛନ୍ତି, ଇଏ ତା ଘରେ ରହୁଛନ୍ତି, ସିଏ ଆ ଘରେ ରହୁଛନ୍ତି। ମୁଁ ଆପଣଙ୍କ ବାଡ ପାଖକୁ ମାନେ ଦେଇ ଯାଇପାରିବେନି କି ଆପଣ ମଧ୍ୟ ତାକୁ ଟପିକିରି ଆସିପାରିବେନି। ଯେତେବେଳେ ସେଇ ଯୋଉ ମଝିରେ ଯୋଉ ବାଡଟା ଥିବ, ଯୋଉ ୱାଲଟା ଥିବ, ଯୋଉ ଫେନ୍ସଟା ଥିବ, ଯେତେବେଳେ ଭାଙ୍ଗିଦେବେ, ସେତେବେଳେ ଆଉ ନାହିଁ, ଆଉ ଯୋଉ ସଂକ୍ଷିପ୍ତତା ନଥିବ, ଆଉ ଯୋଉ ଈର୍ଷା ନଥିବ, ଆଉ ଯୋଉ ହିଂସା ନଥିବ, ଆଉ ଯୋଉ ପାଟିଗୋଳ ଝଗଡା ସେ ସବୁ ନଥିବ। ସେତେବେଳେ କଣ ଆସିବ? ହିଂସା, ଈର୍ଷା, ହିଂସା, ମାନେ ଯୋଉ କଳୁଷତା, ଝଗଡା, ଆରି ସାଙ୍ଗରେ କଣ କରିବ ନା ସଙ୍ଗତି ଆସିବ, ସୁଷମା ଆସିବ, ଆନନ୍ଦ ଆସିବ, ଏହାର ପ୍ରବାହ ହବା ଆରମ୍ଭ କରିବ। ତ ସେଇ କଥା ଶ୍ରୀ ଅରବିନ୍ଦ ବସି ବର୍ଣ୍ଣନା କରୁଛନ୍ତି ନାରଦଙ୍କ ସଙ୍ଗୀତ ମଧ୍ୟରେ। କଣ କହୁଛନ୍ତି, କଣ ହବ ନା ଯେତେବେଳେ ପରିଶେଷରେ ପୂର୍ଣ୍ଣ ଭଗବାନ ସେହି ଆପଣା ଯବନିକାକୁ ଅପସାରଣ, ଯବନିକା ଯୋଉ ଭେଲଟା ଅଛି, ଯୋଉ କଣ ଘୋଡେଇ ହେଇଛନ୍ତି, ତାକୁ ଫୋପାଡ଼ି ଦେବେ ଏବଂ ସେ ପ୍ରକାଶିତ ହେବେ। ଦିବ୍ୟ ଶରୀର ଏବଂ ବ୍ରହ୍ମାନନ୍ଦମୟ ପ୍ରାଣ ଏଠାରେ ପ୍ରକାଶିତ ହବ। କଣ ହବ ନା ଦିବ୍ୟ ଶରୀର ଆସିବ, ବ୍ରହ୍ମାନନ୍ଦମୟ ପ୍ରାଣ ମଧ୍ୟ ଏଠାରେ ପ୍ରକାଶିତ ହବ। ଆମର ଅମର ମହାଶକ୍ତିକୁ ଆଲିଙ୍ଗନ ବଦ୍ଧ କରୁଥିବା ଏ ଯୋଉ ମହାଶକ୍ତି, ଅମର ଯୋଉ ମହାଶକ୍ତି, ସିଏ କଣ କରିବ, ତାକୁ ଆଲିଙ୍ଗନବଦ୍ଧ କରୁଥିବା ମୃତ୍ୟୁଞ୍ଜୟ ମାଧୁରିମା, ସୁଇଟନେସ୍, ଇମୋର୍ଟାଲ ସୁଇଟନେସ୍, ମୃତ୍ୟୁଞ୍ଜୟ ମାଧୁରିମା, ହୃଦୟ ହୃଦୟର ମିଳନ ଏବେ ହେଇପାରୁନି, ଅଲଗା ଅଲଗା ହଉଛି, ହୃଦୟ ହୃଦୟ ସାଙ୍ଗେ ମିଳନ। ଯେତେବେଳେ ବହୁ କଷ୍ଟରେ ଯାଉଛନ୍ତି କଣ କରୁଛନ୍ତି, ଆଗରୁ ହଗିଂ ଥିଲା, ବର୍ତ୍ତମାନ କରୋନା ପରେ କହୁଛନ୍ତି କଣ ନମସ୍ତେ। ତେଣୁ ତାରି ଭିତରେ ଆମେ ରହିଯାଉଛୁ।
ଏଠି ବର୍ତ୍ତମାନ ଯାଇକରି ପହଞ୍ଚିବେ, ଜିନପିଙ୍ଗ ଯାଇକରି ପହଞ୍ଚିବ, ତାରି ସାଙ୍ଗରେ ସାମ୍ନାରେ ବସିଥିବେ ସି ଜିନପିଙ୍ଗଙ୍କ ସାମ୍ନାରେ ଥିବେ ଜୋ ବାଇଡେନ, କେହି କଥାବାର୍ତ୍ତା ହଉନଥିବେ। ପୁଟିନ ଆସିବ ନାହିଁ, ଯଦି ବି ଆସିକରି ପହଞ୍ଚିବ ତାକୁ କଣ କରିବ, ଋଷି ସୁନାକ ଅନେଇବ ନାହିଁ। ଭାରତ ଯାଇକରି ପହଞ୍ଚିବ, ସେଠି ଯେତେବେଳେ ଯାଇକରି ପହଞ୍ଚିବେ, ସେଠି ଯେତେବେଳେ ଚାଇନାର ପ୍ରେସିଡେଣ୍ଟ ଯାଇକରି ଆସି ପହଞ୍ଚିବେ, ଇଏ ପାଖରେ ଠିଆ ହେଇଥିବେ, ଜଣ ପରସ୍ପରର କଡ଼ରେ ଠିଆ ହେଇଥିବେ, କେହି କାହା ମୁହଁକୁ ଅନଉନଥିବେ। ତେଣୁ ଏ ଯୋଉ ରହିଛି ଡିଭିଜନ, ଇଏ ଡିଭିଜନ ଗୁଟା କଣ କରିବ ନା ଧୀରେ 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 କଣ କରିବ, ହୃଦୟ ସହିତ ହୃଦୟର ମିଳନ। ଯେତେବେଳେ କୋଳାଉଛୁ, ଆମେ କୋଳାଉଛୁ, ଗୋଟେ ଗୋଟେ ସମୟରେ ଆସୁଛୁ, କୋଳାକୋଳି ହେଇଯାଉଛୁ, କୁଣ୍ଡାକୁଣ୍ଡି ହେଇଯାଉଛୁ, କିନ୍ତୁ ତା ଭିତରେ କିଛି କୋଉଠି ନାହିଁ। ଏଇସବୁ ଜିନିଷ କହିଲେ ନା, ଏବେ ଯେ ଆମ ଘର ସଂସାର କରିଛୁ, ଯୋଉ ପିଲା ଛୁଆ ସଂସାର କରି ବିବାହ କରି ରଖିଛୁ, ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହିଁନ୍ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ। ମନ୍ଦିର ଯାଉଛନ୍ତି, ମନ୍ଦିର ବେଢାରେ ପହଞ୍ଚୁଛନ୍ତି, ଦୁଇ ଜଣ ଯାକ ଦୀପ ନେଇକରି ଜାଳୁଛନ୍ତି ବଡ ଚମତ୍କାର ଭାବରେ। ଯିଏ କହିବେ ଯେ ସତରେ ଏମିତି ଏକ ହେଇଯାଇଛି, କିନ୍ତୁ ପୁଅ ଯାଉଛି ତାର ଉଦ୍ଦେଶ୍ୟ ଅଲଗା, ଝିଅ ଯାଇକରି ଜାଳୁଛି ସିଏ ପୁଅ ପାଇଁ, ଇଏ ତା ସ୍ୱାମୀ ପାଇଁ ଜାଳୁନି, ତାର ହୁଏତ ଆଉ କାହା ପାଇଁ ମଙ୍ଗଳ ମନାସୁଛି। ତେଣୁ ଏଇଭଳି ଏକ ଭିନ୍ନତା, ଏଇଭଳି ଏକ ଜଗତରେ ବାସ କରୁଛି, ଏଇଭଳି ଏକ ପ୍ରେମକୁ ପାଥେୟ କରିକିରି ଆମ ଜୀବନ ଧାରା ଚାଲିଛି, କିନ୍ତୁ ଆମେ ଜାଣିପାରୁନୁ। ତେଣୁ କଣ ହଉଛି, ହୃଦୟ ସହିତ ହୃଦୟର ମିଳନ ହବ, ମନ ସହିତ ମନ ଏବଂ ମନର ମିଳନ, ମନାନ୍ତର, ମତାନ୍ତର ରହିବା ଦରକାର, କିନ୍ତୁ ମନାନ୍ତର ରହିବ ନାହିଁ। ଗୋଟାଏ ଜାଗାରେ ଯାଇକରି ପହଞ୍ଚିବ, ମିଟିଂଟାଏ ହଉଛି, ତେଣୁ ଆପଣ ଆପଣଙ୍କ ମତ ରଖିବେ, ମୁଁ ମୋ ମତ ରଖିବି, ଯେତେ ଜଣ ଥିବେ ସମସ୍ତଙ୍କର ମତ ଥିବ, ଅଲଗା ଅଲଗା ମତ, ଗୋଟିଏ ମତରେ ସେମାନେ ଚାଲିବେନି, କିନ୍ତୁ ମନାନ୍ତର ହବ ନାହିଁ। କାରଣ ସତ୍ୟ ହଉଛି, ସତ୍ୟର ରାସ୍ତା ସବୁବେଳେ ଗୋଟିଏ ଆଡକୁ ଯାଇଛି, ଅସତ୍ୟର ରାସ୍ତା ହଉଛି ଇନଫିନିଟି ନମ୍ବର ଅଫ ୱେଜ୍। ଅସତ୍ୟର ଅଜ୍ଞାନର ରାସ୍ତା ହଉଛି ଇନଫିନିଟି। ଲୋକ ଖରାପ ହେବା ପାଇଁ ଯିବା ପାଇଁ ଚାହିଁଲେ ଅସଂଖ୍ୟ ରାସ୍ତା ଅଛି, କିନ୍ତୁ ସତ୍ୟ ଆଡକୁ ଜ୍ଞାନ ଆଡକୁ ଗଲା ଗୋଟିଏ ଜାଗାରେ, କେବଳ ଗୋଟିଏ ରାସ୍ତା। ଗୋଟେ ଜିନିଷ ଯେତେବେଳେ ଆପଣଙ୍କୁ ସ୍ପର୍ଶ କରିବ, ଆପଣ ଜାଣିଥିବେ, କହୁଛନ୍ତି ରାସ୍ତା କେମିତିକା। ଗୋଟେ ମହାଭାରତ ମାନେ ଗୋଟେ ଆସିଲା, କଣ କହିଲେ, ବ୍ରହ୍ମ ରାକ୍ଷସ ଆସିକରି ପହଞ୍ଚିଲା। ଆସିକରି ପହଞ୍ଚିକରି ରାଜସଭାରେ ପ୍ରଶ୍ନ ପଚାରୁଛି, କହୁଛି ମୁଁ ଗୋଟେ କୋଶ୍ଚିନ୍ ପଚାରିବି, ତାକୁ କିଏ ଉତ୍ତର ଦେଇ ଦେଇପାରିବ ଯଦି ଠିକ, ନହେଲେ ତମର ନବରତ୍ନ କଣ କରିବେ ନା ମୋ ପାଖରେ ସରେଣ୍ଡର କରିଯିବେ। କୋଶ୍ଚିନ୍ଟା ହଉଛି କଣ ନା ନଷ୍ଟସ୍ୟ କାନ୍ୟା ଗତି, ନଷ୍ଟର ସବୁ ଗତି କଣ, କା ଅନ୍ୟ ଗତି ସବୁ କଣ। ସେତେବେଳକୁ କାଳିଦାସ ବାହାରେ ନଥିଲେ, ଅନ୍ୟ ଯେଉଁମାନେ ଥିଲେ ସେମାନେ କିଛି ଉତ୍ତର ଦେଇପାରିଲେନି। ତେଣୁ ବ୍ରହ୍ମ ରାକ୍ଷସ କହିଲା, ଠିକ ଅଛି, ଯଦି ନ ଉତ୍ତର ଦେଇପାରିବ ତାହେଲେ ମତେ ଭିକ୍ଟର ୱାକଓଭର ଦେଇଦିଅ, ମୁଁ ତମ ଯୋଉ ନବରତ୍ନ ଅଛନ୍ତି ତମେ ସେମାନେ ହାରିଲେ ବୋଲିକରି କହିଦିଅ, ମୁଁ ଚାଲିଯିବି। ବିକ୍ରମାଦିତ୍ୟ କହିଲେ ନାଇଁ, ଆଉ ଗୋଟେ ଦିନ ଅପେକ୍ଷା କର, କାଲି ସକାଳକୁ ତମ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ସେଠୁ ଗଲେ, ତାଙ୍କର ଆଇବିକି ପଠେଇଦେଲେ, ତାଙ୍କର ଯୋଉ ଇଏ ଥିଲା ସେଠିକି ପଠେଇଦେଲେ। ସେ ସବୁ ଯାଇକରି କଣ କରୁଥିଲେ, ବିଶ୍ରାମ ରହୁଛନ୍ତି। ରାତି 4ଟା ବେଳୁ ଅନ୍ଧାର ହେଇଛି, ଶିଶିର କାକର ଭିଜା ରାତି। ତେଣୁ ଏଇଭଳିଆ ରାତିରେ ହଠାତ୍ ଦେଖିଲେ ଶବ୍ଦ ହଉଛି, ଯେମିତି ଗୋଟେ ଯୋଉ ଛୁରୀଟାକୁ ଯେମିତି ପଥରରେ ଘଷନ୍ତି ସେଇଭଳିଆ ଶବ୍ଦ ହଉଛି। ବ୍ରହ୍ମ ରାକ୍ଷସ ଶୁଣିଦେଲା, ଶୁଣି ଯାଇକି ସାଙ୍ଗେ ସାଙ୍ଗେ ଦେଖିଲା କୋଉଠୁ, ଭଲ କରି ଅନୁଭବ କଲା କୋଉଠୁ ଆସୁଛି। ତାପରେ ଝରକା ପାଖକୁ ଯାଇକି ପହଞ୍ଚିଲା। ଝରକା ପାଖକୁ ଦେଖିଲା ବେଳକୁ ଗୋଟେ ବ୍ରାହ୍ମଣଟେ, କାଳିଆ ବ୍ରାହ୍ମଣ, ମୁଣ୍ଡରେ ଯୋଉ ଚୁଟି ରଖିଛି ସେଥିରେ ଗଣ୍ଠି ପଡିଛି, ଚନ୍ଦନ ଟିପା, ଛାତିରେ ଚନ୍ଦନ ଟିପା, ମୁଣ୍ଡରେ ଚନ୍ଦନର ଗାର, ମଝିରେ ସିନ୍ଦୁର ଲଗା ହେଇଛି ଏବଂ ପଇତା ଗୋଟେ ମୋଟା ପଇତା ପକେଇଛି। ସେ ସବୁ କଣ କରିଛି ନା ଯାଉଛି ଗୋଟେ ଛୁରୀ କି ପଚୁ ପଚଉଛି, ପାଖରେ କଣ ହେଇଛି ନା ଗୋଟେ ଛେଳିକି ବାନ୍ଧି ଦେଇଛି ଗଛ ଡାଳରେ, ତାକୁ ବାନ୍ଧି ଦେଇଛି, ଆସିକରି ଛୁରୀକି ପଜଉଛି, ଧାର ଧାର କରୁଛି। ବ୍ରହ୍ମ ରାକ୍ଷସ ଦେଖି ଆଶ୍ଚର୍ଯ୍ୟ, 36 ବର୍ଣ୍ଣର 36 ପାଟକର ରାଜା ହଉଛି ବ୍ରାହ୍ମଣ, ସିଏ ଯେ ଆସିଛି ପଶୁ ହତ୍ୟା କରିବ, ଛେଳି ମାରିବା ଆରମ୍ଭ କରିବ, ସେଥିପାଇଁ କାଟୁଛି। ପୁଣି ତାର କାଟିବାକୁ ଆସିଛି, ତାର ପଇତା ଅଛି ଉପବୀତ ଏବଂ ଚାରିପଟରେ ମଧ୍ୟ ସିନ୍ଦୁର କପାଳରେ ଏବଂ ବୁକୁ ଭିତରେ ମାନେ ତାର ଶୋଭା ପାଉଛି ଚନ୍ଦନ, ମୁଣ୍ଡରେ ସିନ୍ଦୁର। ଇଏ ତାର ଶୁଣୁନି, ତାର କାଟି ଚାଲିଛି। ବ୍ରହ୍ମ ରାକ୍ଷସ କଣ କରୁଛି, ଆଉ ସହି ପାରିଲା ନା, ଦୌଡ଼ିକିରି ପଳେଇ ଆସିଲା। କହିଲା, ହେ ବ୍ରାହ୍ମଣ ମହର୍ଷି, ତମେ କରୁଛ କଣ? ନା ମୁଁ ଦେଖିପାରୁନ ମୁଁ କଣ କରୁଛି? ନା କଣ? ନା ମୁଁ ଛେଳି ହତ୍ୟା କରିବାକୁ ଯାଉଛି। ନା ପଶୁ ହତ୍ୟା ତ ହେଇ ବ୍ରାହ୍ମଣ ହେଇକିରି ପଶୁ ହତ୍ୟା କରିବ? କହିଲା ହଁ କରେ। କହିଲା ଆଉ କଣ ସବୁ କର? ନା ମଦ ପିଏ। ଆଉ କଣ କର? ନା ଡାକାଟାଲେ। ଆଉ କଣ କର? ନା ବେଶ୍ୟାଳୟକୁ ଯାଏ। ଆଉ କଣ କର? ନା ଚୋରି କରେ। ଆଉ କଣ କର? ନା ମଝିରେ ମଝିରେ ସୁରାପାନ କରିଦିଏ। କହିଲା ତୁମେ ବ୍ରାହ୍ମଣଟି ଏସବୁ ଜିନିଷ କର? କହିଲା ହଁ, ମଦ ପାଏ, ପିଏ, ବେଶ୍ୟାଳୟକୁ ଯାଏ, ଚୋରି କରେ, ମଣିଷ ମାରେ, ଠକେ, ଆଉ ଯାହା ସବୁ ଯାକ, ସୁରାପାନ କରେ, ଗଞ୍ଜେଇ ଖାଏ, ସବୁ ଯାକ କରେ। ତାପରେ ପଚାରୁଛି ତୁମେ ବ୍ରାହ୍ମଣ ହେଇକରି ଏସବୁ ଜିନିଷ କରୁଛ? ନା ନଷ୍ଟ ସେ କାନ୍ୟା ଗତି, ନଷ୍ଟର ଗତି ହଉଛି କଣ? ଏଇ କଥା ଶୁଣି ସାରିଲା ପରେ ବ୍ରାହ୍ମଣ ସେ ଯୋଉ ବ୍ରହ୍ମରାକ୍ଷସ ଥିଲା ତାର ହୋସ ଆସିଗଲା। ମୁଁ ଯୋଉ ପ୍ରଶ୍ନ ପଚାରିଥିଲି 8 ଜଣ ଯାକ ପଣ୍ଡିତ ସେଠି ଥିଲେ, କାଳିଦାସ ନଥିଲେ, ଏଇ ଲୋକ ନିଶ୍ଚିତ ଭାବରେ କାଳିଦାସ, ଆ ବ୍ୟତୀତ ଅନ୍ୟ କିଛି ନାହିଁ।
ତେଣୁ ରାତି ସକାଳ ପାହି ହବା ପୂର୍ବରୁ, ରାତି ପାହିବା ପୂର୍ବରୁ ସେ ଲୋକ କଣ କରୁଛି, ସେ ଆଇବିକି ଛାଡ଼ିଦେଇ, ସେ ରାଜ୍ୟ ଛାଡ଼ି ଦେଇକି ଫେରାର ହେଇଯାଇଥିଲା। ଏଇ ହଉଛି ତାଙ୍କର ସଙ୍ଗୀତ, ଏଇ ହଉଛି ତାଙ୍କର ମୂର୍ଚ୍ଛନା। କଣ କହୁଛନ୍ତି? ହୃଦୟ ସହିତ ହୃଦୟର ମିଳନ, ମନ ସହିତ ମନର ମିଳନ, ସମସ୍ତ ବାଧା ବିଲୁପ୍ତି ହେଲେ ଯେଉଁ ଆନନ୍ଦ ଯୋଉ ଅବତରଣ କରିବ, ବାଧା ଚାଲିଗଲା ପରେ ଯୋଉ ଆନନ୍ଦ ହବ, ଅନେକ ଯୋଉ ଖୋଜିଲା ପରେ ପରେ ପାଇବେ, ଅନେକ ସମୟ ବିଚ୍ଛିନ୍ନ ହେଇସାରିଲା ପରେ ଯୋଉ ମିଳନ କରିବେ, ଯୋଉ ଆନନ୍ଦ ହବ, ସେହି ରୂପାନ୍ତରର କଥା ସବୁ ବର୍ତ୍ତମାନ କଣ ହଉଛି ନା ଦିବ୍ୟ ଆନନ୍ଦର କଥା ସେ ସବୁ କଣ କରୁଛନ୍ତି ବର୍ତ୍ତମାନ ନାରଦ ଆସିକରି ତାଙ୍କ ସଙ୍ଗୀତ ଭିତରେ ଗାନ କରିବା ଆରମ୍ଭ କରୁଛନ୍ତି। ସେଇ ଯୋଉ ଗାନ ଭିତରେ ଆପଣମାନେ ଶୁଣୁଛନ୍ତି। ତେଣୁ ଏଇଭଳି ଏକ ଚମତ୍କାର ସଙ୍ଗୀତମୟତା ଭିତରକୁ ଯାଉଛନ୍ତି। ଆହୁରି ଅନେକ ଅଛି, ଆଗକୁ ଯିବା। ଅନ୍ତତଃ ଆଜିର ସମୟକୁ ଆମେ ଯଦି ଉପଲବ୍ଧି କରି ଏବଂ ତାର ସମୟର ଗୁରୁତ୍ୱକୁ ଅନୁଭବ କରି ତାକୁ ବିରାମ ଦେବା ଏବଂ ଆସନ୍ତା ରବିବାର ଦିନ ପୁନର୍ବାର ତାର ପରବର୍ତ୍ତୀ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରିବା। ବର୍ତ୍ତମାନ ବିଦାୟ ନେଉଛୁ। ବନ୍ଦେ ମାତରମ୍, ପ୍ରଣାମ।